ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପୁଣି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଚିତ୍ର ଦେଖିବାକୁ ମିଳିଛି। ବ୍ଲକର ତିରୋଡ଼ ମହାନଦୀ କୂଳରେ ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଅନୁଦାନରେ ନିର୍ମାଣାଧୀନ ଥିବା ପାର୍ବତ୍ୟଗିରି ଉଠା ଜଳସେଚନ ପ୍ରକଳ୍ପର ଏକ ଫଳକ ଚାରିଛକ ଶୀତଲପାଣି ପୂର୍ତ୍ତ ରାସ୍ତା ଅରଖପଦର ସରକାରୀ ବିଦ୍ୟାଳୟ ନିକଟରେ ଦିଆଯାଇଛି, ଯାହାକି ଆଗାମୀ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଫଳକ ହଟାଇବା ପାଇଁ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏହି ଫଳକଟି ହଟାଯାଇ ନଥିବାରୁ ଏହା ସିଧାସଳଖ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଜିଲ୍ଲାପାଳ ଏହା ଉପରେ ଧ୍ୟାନ ଦେଇ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବନ୍ଧପାଲି ଗ୍ରାମରେ 44ତମ ଶ୍ରୀରାମ ନବମୀ ପୂଜା ଓ ନାଟକ ରାବଣ ବଧ ମଞ୍ଚସ୍ଥ ହୋଇଥିଲା। ଉକ୍ତ ନାଟକରେ ରାମ ଭୂମିକାରେ ରାଜକିଶୋର ବଗର୍ତ୍ତି, ସୀତା ଭୂମିକାରେ ସୁରେନ୍ଦ୍ର ଷାଣ୍ଢ, ଲକ୍ଷ୍ମଣ ଭୂମିକାରେ ପ୍ରବୀଣ ପଟେଲ, ରାବଣ ଭୂମିକାରେ ବିଶେଶ୍ୱର ସାହୁ, ବାଳି ଭୂମିକାରେ ଗୌରାଙ୍ଗ ସାହୁ, ସୁଗ୍ରୀବ ଭୂମିକାରେ ସୁଦାମ ସାହୁ ପ୍ରମୁଖଙ୍କ ନିଖୁଣ ଅଭିନୟରେ ଦର୍ଶକଙ୍କୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ପୂଜକ ଭାବରେ ସୁବାସ ରଥ ଓ ରାଜାରାମ ଦାସ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର ନରେଶ କଅଁର କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ନାଟକ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ।
ଛା ସୀତା ବନ୍ଧନୀ ଦହନ, ଲକ୍ଷ୍ମୀ ସ୍ୱରୂପିଣୀ ସୀତା।
ବୌଦ୍ଧ ଜିଲ୍ଲା ପାଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଆଜି ପ୍ରତ୍ୟୁଷରୁ ଏସଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାରେ ୨ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ଏସ୍ପି ରାଜପ୍ରସାଦ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୁଇ ମୃତ ମାଓବାଦୀଙ୍କ ଶବକୁ ପୋଲିସ ଏସଓଜି ଯବାନ ଜବତ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ପାଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଆଜି ଏସଓଜି ଯବାନ ଏବଂ ମାଓବାଦୀମାନେ ମୁହାଁମୁହିଁ ହୋଇଛନ୍ତି। ଏବେ ବି ଏସଓଜି ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଛି। ଏସଓଜି ଯବାନ କୁମ୍ବିଂ ଅପରେସନ କରୁଥିବା ବେଳେ ହଠାତ୍ 20ରୁ 30 ଜଣ ମାଓବାଦୀଙ୍କ ସହ ଏସଓଜି ଯବାନ ମୁହାଁମୁହିଁ ହୋଇଥିଲେ। ମାଓବାଦୀମାନେ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ଏସଓଜି ଯବାନ। ଏହି ଗୁଳି ବିନିମୟରେ ୨ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଦୁଇ ମାଓବାଦୀ ହେଲେ ଛତିଶଗଡ଼ର ସନ୍ତୁ ଓ ସୁନୀଲ। ଆଗକୁ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଥିବାବେଳେ ଏହି ବଡ଼ ଧରଣର ମାଓବାଦୀ ବିରୋଧ ଅପରେସନରେ ଏସଓଜି ଯବାନଙ୍କୁ ସଫଳତା ମିଳିଛି।
And ammunition Naxal ବ୍ୟବହାର କରିବାର ଆମ ରିକଭର ହେଇଛି। That includes ଗୋଟେ rifle single shot, ammunition 17 rounds, BGL rounds ଯେ ତାଙ୍କେ ଯେ ସେମାନେ ବାଟାଲିୟନ ଗ୍ରେନେଡ ଲଞ୍ଚର କହୁଛନ୍ତି 7 rounds, wire and detonators ପାଖାପାଖି 8 to 10 rounds, handmade bombs 5ଟା, ଫ୍ଲାଶ ଲାଇଟ୍ ଆମ୍ପ୍ଲିଫାୟର ଯେଟା କି ଆଇଇଡି କେ।
ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ନବମ ଦିବସରେ ପହଞ୍ଚିଛି। ଗୁରୁବାର ରହିଥିବାରୁ ଆଜି ନାଟକ ମଞ୍ଚସ୍ଥ ହୋଇନାହିଁ। ଅଷ୍ଟମ ଦିବସରେ ପ୍ରବଳ ଜନଗହଳି ମଧ୍ୟରେ ମାତା ସୀତାଙ୍କ ସନ୍ଧାନ କରିବା ସହିତ ହନୁମାନ ଲଙ୍କାଗଡ଼କୁ ଜାଳିପୋଡ଼ି ଧ୍ୱଂସ କରି ଫେରିଆସି ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଥିଲେ। ବିଭୀଷଣ ଆସି ଶ୍ରୀରାମଙ୍କ ଶରଣ ନେବା ସହିତ ଲଙ୍କା ବିଜୟ ଓ ସୀତାଙ୍କ ଉଦ୍ଧାର ପାଇଁ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। ସେତୁବନ୍ଧ ନିର୍ମାଣ ପରେ ବାନର ସେନା ଓ ରାକ୍ଷସ ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଶ୍ରୀରାମ ଭୂମିକାରେ ଶିରୀଷ ବେହେରା, ସୀତା ବିଶ୍ୱାମିତ୍ର ସାହୁ, ଲକ୍ଷ୍ମଣ ଜନାର୍ଦ୍ଦନ ମିଶ୍ର, ହନୁମାନ ଶାନ୍ତନୁ ବେହେରା, ବିଭୀଷଣ ପ୍ରମୋଦ ପ୍ରଧାନ ଓ ରାବଣ ସୁଦାମ ବେରିହା ପ୍ରମୁଖ ଉଚ୍ଚକୋଟୀର ଅଭିନୟ କରିଥିଲେ।
ଶୁଣିଯା ଗଣେଶ ଗୋ ମନ ଦେଇ ଲୋ, ଶୁଣିଯା ଗଣେଶ ଗୋ ମନ ଦେଇ ଲୋ। ରାବଣ ମୁଣ୍ଡରେ ଚଡ଼କ ପଡ଼ିଛି, ରାବଣ ମୁଣ୍ଡରେ ଚଡ଼କ ପଡ଼ିଛି, ମଦ ନିଶା କୋଟି ଦେଲା ଛଡ଼ାଇ, ମନ ଦେଇ ଲୋ। ଶୁଣିଯା ଗଣେଶ ଗୋ ମନ ଦେଇ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।